ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ଆଧାର କାର୍ଡ଼ର ଡିଟେଲ୍ସରେ କିଛି ଭୁଲ ରହିଛି କି ଏବଂ ତାର କରେକ୍ସନ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଠିକ୍ ଭିଡ଼ିଓରେ ଆସି ପହଞ୍ଚିଯାଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆଧାର କାର୍ଡ଼ଟି ଆପଣଙ୍କୁ ପ୍ରତ୍ୟେକଟି କାମରେ ଦରକାର ଆସିଥାଏ ଏବଂ ଯଦି ସେଠି କିଛି ଭୁଲ ରହିଯାଇଥାଏ, ତ ତାର କରେକ୍ସନ୍ କରିବା ପାଇଁ ଆପଣମାନଙ୍କର 100 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ଆସିଯାଇଥାଏ। କିନ୍ତୁ ଯଦି ଆପଣମାନେ ଜାଣିଯିବେ କିପରି ଆପଣମାନେ ନିଜ ଘରେ ବସି ମୋବାଇଲରୁ ଆପଣଙ୍କ ଆଧାର କାର୍ଡ଼ର ପ୍ରତ୍ୟେକଟି ଡିଟେଲ୍ସ ଆପଣମାନେ ନିଜେ କରେକ୍ସନ୍ କରିପାରିବେ, ତାହେଲେ ଆପଣମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟୋଟାଲି ଓଡ଼ିଆରେ ବୁଝେଇଛି କିପରି ଆପଣମାନେ ଆଧାର କାର୍ଡ଼ର କରେକ୍ସନ୍ଟି ନିଜେ କରିପାରିବେ। ଯେମିତିକି ଆପଣମାନଙ୍କର ନାମ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଏବଂ ଜେଣ୍ଡର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା।
ଆପଣମାନେ ପ୍ରଥମେ ଗୁଗଲକୁ ପଳାଇ ଆସନ୍ତୁ। ଗୁଗଲକୁ ଆସିଲା ପରେ ଏ ଜାଗାରେ ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଯାଇ ଉପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଆପଣଙ୍କୁ ତିନୋଟି ବିନ୍ଦୁ ମିଳିଯିବ। ସେଇ ଜାଗାକୁ ଆପଣ କ୍ଲିକ୍ କରି ଆପଣଙ୍କର ଡେସ୍କଟପ୍ ମୋଡ଼ଟି ତଳେ ପାଇଯିବେ, ସେଟାକୁ ଆପଣ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲଟି ପୁରାପୁରି କମ୍ପ୍ୟୁଟର ସ୍କ୍ରିନ୍ ହେଇଯିବ ଏବଂ ପ୍ରତ୍ୟେକଟି ପ୍ରୋସେସ୍ ଆପଣଙ୍କର ସମାନ ରହିବ। ତ ଏଇ ଜାଗାରେ ଫ୍ରେଣ୍ଡସ୍, ଆମେ ଲେଖିନେବା UIDAI ଲେଖନ୍ତୁ ଏବଂ ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଆପଣମାନେ ଫାର୍ଷ୍ଟରେ ପାଇଯିବେ, ଦେଖନ୍ତୁ, uidai.gov.in। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଲିଙ୍କଟି ପାଇବା ପାଇଁ ଅସୁବିଧା ହେଉଛି, ତ ଆପଣମାନେ ଡେସ୍କ୍ରିପସନକୁ ଗଲେ ମଧ୍ୟ ଲିଙ୍କଟି ପାଇଯିବେ। ତ ଫ୍ରେଣ୍ଡସ୍, ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ସାଇଟ୍ଟି ଓପନ୍ ହେଇଯାଇଛି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଅପଡେଟ୍ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କର ଅପଡେଟ୍ ଡେମୋଗ୍ରାଫିକ୍ସ ଡାଟା ଅନଲାଇନ୍, ଏଇ ଜାଗାରେ ଆପଣ କ୍ଲିକ୍ କରିପାରିବେ। କିମ୍ବା ଯଦି ଆପଣଙ୍କୁ ଏଇ ଜାଗାରେ ଅସୁବିଧା ହେଉଛି, ଆପଣ ତଳକୁ ପଳେଇ ଆସନ୍ତୁ। ଅପଡେଟ୍ ଆଧାର ଉପରେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ପାଇଯିବେ ଅପଡେଟ୍ ଡେମୋଗ୍ରାଫିକ୍ସ ଡାଟା ଅନଲାଇନ୍। ତ ଏଇ ଜାଗାରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, name, date of birth, gender, address, language ଆପଣମାନେ ଏଇ ଜାଗାରେ ଚେଞ୍ଜ କରିପାରିବେ। ତ ସିମ୍ପଲି ଆମେ ଏଇ ଜାଗାରେ କ'ଣ କରିବୁ ନା ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଏଇ ଜାଗାରେ କ୍ଲିକ୍ କରିନେବୁ। ତ ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି ଚାଲନ୍ତୁ ଆମେ ଆମର ଦେଇଦେବୁ ଏବଂ ତାପରେ ଆପଣ ତଳେ ଦେଖିପାରୁଥିବେ, ଦେଖନ୍ତୁ, ଏଣ୍ଟର କ୍ୟାପଚା, ଏଇ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାପଚାଟି ସାଇଡ଼୍ରେ ଶୋ କରିବ। ଯଦି ଆପଣଙ୍କୁ କ୍ୟାପଚାଟି ଶୋ କରୁନାହିଁ ବା ଆପଣ ପଢ଼ିପାରୁନାହାନ୍ତି, ତ ଆପଣ ଦେଖନ୍ତୁ, ସାଇଡ଼୍ରେ ରିଫ୍ରେଶ୍ ବଟନ୍ ଗୋଟେ ଦେଇଛି, ସେଇ ଜାଗାରେ ଆପଣ କ୍ଲିକ୍ କରିପାରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ୟାପଚାଟିକୁ ଆପଣ ସଠିକ୍ ଭାବରେ ଲେଖିନିଅନ୍ତୁ ଏବଂ ତଳେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଗୋଟେ ସେଣ୍ଡ OTP, ଏଇ ଜାଗାରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟାକି ଆଧାର କାର୍ଡ଼ ସହିତ ରେଜିଷ୍ଟର ହେଇଛି, ସେଇ ମୋବାଇଲକୁ ଆପଣଙ୍କର ଗୋଟେ OTP ଯିବ। ସେଇ OTPଟି ଆପଣମାନେ ଏଇ ଜାଗାରେ ଲେଖି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ମିଳିଯିବ। ଏଇ ଜାଗାରେ ଆପଣମାନେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ଜେଣ୍ଡର ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର ଏବଂ ଲାଙ୍ଗୁଏଜ ଏବଂ ଇମେଲଟି ପାଇଁ ସୁବିଧା ଉପଲବ୍ଧ ନାହିଁ। ତ ଏଇଗୁଡ଼ିକୁ ଆପଣ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା ଆଧାର ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଚାଲନ୍ତୁ ଆମେ ପ୍ରଥମେ କ'ଣ କରିବା ନା ଆମର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥଟି କେମିତି ଚେଞ୍ଜ କରାଯାଏ ଦେଖିନେବା। ତ ଆମେ ନେମ୍ଟିକୁ ସିଲେକ୍ଟ କରିବୁ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ସିଲେକ୍ଟ କରିନେବୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ପ୍ରୋସିଡ୍ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ମେସେଜ୍ ଆସିଯିବ। ଏ ଜାଗାରେ ଆପଣଙ୍କୁ ଲେଖା ହେଇଛି, ଆପଣଙ୍କର ନେମ୍ଟି ଆପଣ ଜୀବନ କାଳ ଭିତରେ ଦୁଇଥର ଚେଞ୍ଜ କରିପାରିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟା ଜନ୍ମ ତାରିଖ, ସେଇଟା ଆପଣ ଥରେ ଚେଞ୍ଜ କରିପାରିବେ ଏବଂ ଆପଣଙ୍କ ଜେଣ୍ଡରଟିକୁ ଆପଣମାନେ ଥରେ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଆଡ୍ରେସଟିକୁ ଆପଣ ପ୍ରତି ମାସ ଚେଞ୍ଜ କରିପାରିବେ। ତ ବୁଝି ବିଚାରି ଆପଣମାନେ ଆପଣଙ୍କର ଅପଡେଟ୍ଟି କରନ୍ତୁ। ତ ଫ୍ରେଣ୍ଡସ୍, ତଳେ ଗୋଟେ ବକ୍ସ ମିଳିଯିବ, ସେଇ ଜାଗାରେ କ୍ଲିକ୍ କରିନିଅନ୍ତୁ ଏବଂ ପ୍ରୋସିଡ୍ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, କରେକ୍ସନ୍ ପେଜଟି ଓପନ୍ ହେଇଛି। ଏଇ ଜାଗାରେ ଆପଣଙ୍କର ନାମଟି ପୂର୍ବରୁ ଯାହା ଥିଲା ଆଧାର କାର୍ଡ଼ରେ, ସେଇଟା ଆପଣଙ୍କୁ ଶୋ କରିବ। ତ ଏଣ୍ଟର ଦ ଡିଟେଲ୍ସ ଜାଗାରେ ଆପଣଙ୍କୁ ଆପଣଙ୍କର ସଠିକ୍ ନାମଟି ଏଣ୍ଟର କରିବା ପାଇଁ ପଡ଼ିବ। ତ ନାମଟି ଆପଣଙ୍କର ଇଂଲିଶରେ ଏଣ୍ଟର କଲା ପରେ ସାଇଡ଼୍ରେ ଆପଣଙ୍କର ଓଡ଼ିଆ ନାମଟି ମଧ୍ୟ ଅଟୋମେଟିକ୍ ଆସିଯିବ। ଯଦି ଓଡ଼ିଆ ନାମଟି ଆପଣଙ୍କର ଭୁଲ ଶୋ କରୁଛି, ତ ଆପଣମାନେ ଗୁଗଲ ଇନପୁଟ୍ ଟୁଲ୍ସର ସାହାଯ୍ୟ ନେଇ ଆପଣମାନେ ତାକୁ କରେକ୍ଟଲି ଲେଖିପାରିବେ। ତ ସାଇଡ଼୍ରେ ଦେଖନ୍ତୁ, ତଳକୁ ଆସିଲା ପରେ ଅପଲୋଡ଼ ଭ୍ୟାଲିଡ୍ ଡକ୍ୟୁମେଣ୍ଟ, ଏଇ ଜାଗାରେ ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଜାଗାରେ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ପାଇଁ ଆପଣ ଏ ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଜାଗାରେ ଦେଖନ୍ତୁ, ଆପଣମାନେ କ'ଣ କ'ଣ ଦେଇପାରିବେ, ଯେମିତିକି ଆପଣଙ୍କର passport, PAN card, ration card, voter card, driving licence, ଆପଣ କିଛି ବି ଦେଇପାରିବେ। ତ ଆମେ ଏଇ ଜାଗାରେ ପାନ୍ କାର୍ଡ଼ଟି ଦେବୁ। ତ ପାନ୍ କାର୍ଡ଼ଟି ସିଲେକ୍ଟ କରି ଆମେ ଓକେ କରିନେବୁ। ଓକେ କଲା ପରେ ଦେଖନ୍ତୁ, ଏ ଜାଗାରେ ଗୋଟେ ମେସେଜ୍ ଆସିବ ଆପଣମାନଙ୍କୁ। ଏ ଜାଗାରେ କ'ଣ ଲେଖା ହେଇଛି? ଆପଣମାନେ ଏ ଜାଗାରେ ଯେଉଁ ସପୋର୍ଟିଂ ଡକ୍ୟୁମେଣ୍ଟଟି ଦେଉଛନ୍ତି, ସେଇ ଜାଗାରେ ଆପଣଙ୍କର ନାମଟି ଠିକ୍ ରହିଥିବା ଦରକାର। ଯେମିତି ଭାବି ନିଅନ୍ତୁ, ଆମେ ଏ ଜାଗାରେ ପାନ୍ କାର୍ଡ଼ଟି ଦେଲୁ, ତ ଏଇ ପାନ୍ କାର୍ଡ଼ରେ ଆମ ନାମଟି ଅଲରେଡ଼ି ଠିକ୍ ଥିବା ଦରକାର, ତାହେଲେ ଯାଇକି ଆମେ ଆମ ନାମଟିକୁ ଏ ଜାଗାରେ ଆଧାର କାର୍ଡ଼ରେ କରେକ୍ସନ୍ କରିପାରିବୁ। ତ ସିମ୍ପଲି ଏ ଜାଗାରେ ଓକେ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆମେ ତା ପୂର୍ବରୁ ଫ୍ରେଣ୍ଡସ୍, ଏଇ ଜାଗାରେ ଜାଣି ନିଅନ୍ତୁ, ଆପଣଙ୍କର ଫାଇଲ୍ର ସାଇଜ୍ଟି ମ୍ୟାକ୍ସିମମ୍ 2 MB ରହିବା ଦରକାର, ମାନେ ଆପଣଙ୍କର 2 MBରୁ ଯେମିତି ଅଧିକା ହେବ ନାହିଁ। ତ ଏଇ ଜାଗାରେ ଆପଣଙ୍କର ଫର୍ମାଟ୍ କ'ଣ କ'ଣ ନା ଆପଣ JPGରେ ଅପଲୋଡ଼ କରିପାରିବେ କିମ୍ବା ଆପଣ PDFରେ ମଧ୍ୟ ଅପଲୋଡ଼ କରିପାରିବେ। ତ ସିମ୍ପଲି ଅପଲୋଡ଼ କରିବା ପାଇଁ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍କୁ ଆପଣଙ୍କୁ ନେଇଯିବ। ତ ସେଇ ଫାଇଲ୍ରୁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟି ଦେବା ପାଇଁ ଚାହୁଁଛନ୍ତି, ସେ ଡକ୍ୟୁମେଣ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଅପଲୋଡ଼ କରିସାରିଲେ ଆପଣଙ୍କୁ ସାଇଡ଼୍ରେ ଆପଣଙ୍କର ଡକ୍ୟୁମେଣ୍ଟଟି ଶୋ କରିବ। ଯଦି ଆପଣମାନେ ଏଇ ଜାଗାରେ ଡକ୍ୟୁମେଣ୍ଟଟି ଭୁଲ ସିଲେକ୍ଟ କରିନେଇଛନ୍ତି, ତାହେଲେ ଆପଣମାନେ ଚାହିଁଲେ ତଳେ ଦେଖନ୍ତୁ, ରିମୁଭ୍ ବଟନଟି ଉପରେ କ୍ଲିକ୍ କରି ଆଉ ଥରେ ଆପଣଙ୍କ ଡକ୍ୟୁମେଣ୍ଟଟିକୁ ସିଲେକ୍ଟ କରିପାରିବେ। ତ ସିମ୍ପଲି ଆପଣମାନେ ଏଇ ଜାଗାରେ ଯଦି ଠିକ୍ ଅଛି, ନେକ୍ସଟ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଚେଞ୍ଜ କରିବାର ଥିଲା। ତ ଏଇ ଜାଗାରେ ଏଣ୍ଟର ଡିଟେଲ୍ସ ଜାଗାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନିଅନ୍ତୁ। ଆପଣମାନେ ଚାହିଁଲେ ଏଇ ଫର୍ମାଟ୍ରେ ଲେଖିପାରିବେ କିମ୍ବା ସାଇଡ଼୍ରେ ଦେଖନ୍ତୁ କ୍ୟାଲେଣ୍ଡରଟି ଉପରେ ସିଲେକ୍ଟ କରି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିପାରିବେ। ତ ତଳକୁ ଆସିଲା ପରେ ସେଇଭଳି ଆପଣଙ୍କର ଡକୁମେଣ୍ଟଟି ଯାହା ରହିଛି ଆପଣ ଅପଲୋଡ଼ କରିପାରିବେ, ଯେମିତିକି ପାସପୋର୍ଟ କିମ୍ବା ବାର୍ଥ ସାର୍ଟିଫିକେଟ୍ କିମ୍ବା ପାନ୍ କାର୍ଡ଼ କିମ୍ବା ଆପଣଙ୍କର କଲେଜ ଦ୍ୱାରା କୌଣସି ଇସ୍ୟୁ ସାର୍ଟିଫିକେଟ୍ ଆପଣ ଏ ଜାଗାରେ ଅପଲୋଡ଼ କରି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ କରେକ୍ସନ୍ କରିପାରିବେ। ତ ସିମ୍ପଲି ସିଲେକ୍ଟ କରିନିଅନ୍ତୁ ଏବଂ ସେହିଭଳି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଫାଇଲଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ସାଇଡ଼୍ରେ ଆପଣଙ୍କ ଡକୁମେଣ୍ଟଟି ଶୋ କରିବ। ତ ସିମ୍ପଲି ଏ ଜାଗାରେ ପ୍ରିଭ୍ୟୁ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ପ୍ରିଭ୍ୟୁ ଡିଟେଲ୍ସ ଗୁଡ଼ାକ ଆପଣଙ୍କୁ ଶୋ କରିବ। ଯାହା ଯାହା ଆପଣଙ୍କର ନାମ କରେକ୍ସନ୍ କଲେ କିମ୍ବା ଯାହା ଯାହା ଡକୁମେଣ୍ଟ ଆପଣ ଦେଲେ, ଆପଣଙ୍କୁ ଏ ଜାଗାରେ ଶୋ କରିବ। ତ ସିମ୍ପଲି ତଳକୁ ପଳେଇ ଆସନ୍ତୁ। ଏ ଜାଗାରେ କ୍ୟାପଚାଟି ଆପଣଙ୍କର ଦେଇଦିଅନ୍ତୁ। କ୍ୟାପଚାଟି ଦେଇ ସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଆଉଥରେ ଗୋଟେ ଓଟିପି ଯିବ। ଆପଣ ତଳେ ଏ ଜାଗାରେ ଏଣ୍ଟର ଓଟିପି ଯେଉଁ ଲେଖା ହେଇଛି, ଏ ଜାଗାରେ ଓଟିପିଟି ଦେଇ ତଳେ ଯେଉଁ ବକ୍ସଟି ଅଛି ସେ ଜାଗାରେ କ୍ଲିକ୍ କରିନିଅନ୍ତୁ ଏବଂ ମେକ୍ ପେମେଣ୍ଟ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣ ଡାଇରେକ୍ଟଲି ପେମେଣ୍ଟ ପେଜଟିକୁ ପଳେଇ ଆସିଛନ୍ତି। ଏଇ ଜାଗାରେ ଆପଣ ସରକାର ଧାର୍ଯ୍ୟ କରିଛନ୍ତି 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ କରେକ୍ସନ୍ କରିବା ପାଇଁ ଆଧାର କାର୍ଡ଼ରେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆପଣମାନେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଦୁଇ ତିନୋଟି କରେକ୍ସନ୍ କରିବାର ଅଛି, ତ ଆପଣମାନେ ଏକାଥରେ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର 50 ଟଙ୍କାରେ ଦୁଇ ତିନିଟି କରେକ୍ସନ୍ ଏକାଥରେ ହେଇଯିବ। ତ ଫ୍ରେଣ୍ଡସ୍, ପେମେଣ୍ଟ କରିବା ପାଇଁ ଆପଣମାନେ ଚାହିଁଲେ ଏ ଜାଗାରେ ଆପଣଙ୍କର କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ କରିପାରିବେ। ଯେମିତି ଆମେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ click କଲେ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ, ଆପଣଙ୍କର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଏକ୍ସପାୟରି ଡେଟ୍, ସିଭିଭି ଦେଇ ଆପଣ ତଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିପାରିବେ। କିମ୍ବା ଆପଣ ଯଦି ବ୍ୟାକ୍ କରି ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖନ୍ତୁ, ଯଦି ବ୍ୟାଙ୍କଟି ପାଉନାହାନ୍ତି, ତଳେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏ ଜାଗାରେ ଆପଣଙ୍କର ବ୍ୟାଙ୍କର ନାମଟି ଦେଇଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କର ନାମଟି ଆସିଯିବ। ତ ସେଇ ଜାଗାରେ କ୍ଲିକ୍ କଲେ ଆପଣଙ୍କୁ ପ୍ରୋସିଡ୍ ବଟନଟି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରନେଟ୍ ବ୍ୟାଙ୍କିଂ ପେଜଟିକୁ ନେଇଯିବ। ଏ ଜାଗାରେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କିଛି ନାହିଁ, କନଫର୍ମ କରିବା ପାଇଁ ପଡ଼ିବ ଆପଣଙ୍କୁ 50 ଟଙ୍କା କାଟିବା ପାଇଁ। କନଫର୍ମ କରିସାରିଲା ପରେ ଆଉଥରେ କନଫର୍ମ କରନ୍ତୁ ଏବଂ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏ ବକ୍ସରେ ଦେଇ ଆଉଥରେ କନଫର୍ମ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କର ପେମେଣ୍ଟ ଯଦି ସକ୍ସେସଫୁଲ୍ ହେଇଯାଏ, ତ ଆପଣମାନଙ୍କୁ ଗୋଟେ ରିସିପ୍ଟ ମିଳିଯିବ। ସେଇ ରିସିପ୍ଟରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ମିଳିଯିବ, ଯାହାଦ୍ୱାରା ଆପଣମାନେ ଚାହିଁଲେ ଭବିଷ୍ୟତରେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସଟି ଆପଣ ଚେକ୍ କରିପାରିବେ। ତ ଆଧାର କାର୍ଡ଼ର ଷ୍ଟାଟସଟି ଆପଣମାନେ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ପୁଣି ଥରେ ସେଇ ଅଫିସିଆଲ ସାଇଟ୍କୁ ପଳେଇ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ହୋମ୍ ପେଜ୍କୁ ଆସିଲା ପରେ ଅପଡେଟ୍ ଆଧାରକୁ ପଳେଇ ଆସନ୍ତୁ ଏବଂ ତଳେ ଦେଖନ୍ତୁ, ତାରି ସାଇଡ଼୍ରେ ଆପଣଙ୍କୁ ମିଳିଯିବ check online demographics update status। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆଧାର ନମ୍ବରଟି ଆପଣମାନେ ଆଉଥରେ ଦେଇଦିଅନ୍ତୁ ଏବଂ ଆପଣଙ୍କର କ୍ୟାପଚାଟି ଆପଣ ଆଉଥରେ ଦେଇଦିଅନ୍ତୁ ଏବଂ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲକୁ ଓଟିପିଟି ଯିବ ଏବଂ ତଳେ ଆପଣମାନେ ଏଣ୍ଟର ଓଟିପି ଜାଗାରେ ଆପଣଙ୍କ ଓଟିପିଟି ଦେଇ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ର ଷ୍ଟାଟସଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଯଦି ଆପଣମାନଙ୍କର ଆଧାର କାର୍ଡ଼ଟି ଅପଡେଟ୍ ହେଇଯାଉଛି ଏବଂ ଅପଡେଟ୍ ହେଲା ପରେ ତାକୁ ଆପଣ କିପରି ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିବେ ବା ଆପଣ ମୋବାଇଲରେ କିପରି ତାକୁ ଡାଉନଲୋଡ୍ କରିପାରିବେ, ତାହା ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ମୁଁ ଆଶା କରୁଛି, ଭିଡ଼ିଓଟି ଦେଖି ସାରିଲା ପରେ ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼ର କରେକ୍ସନଟି ଆପଣମାନେ ନିଜେ କରିପାରିବେ। ଯଦି ଆପଣମାନଙ୍କର ଏହି ଭିଡ଼ିଓକୁ ନେଇ କୌଣସି ଡାଉଟ୍ ରହିଥାଏ, ତ ଆପଣମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ନିଶ୍ଚୟ ଦିଆଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିଥାଏ, ତ ଆପଣମାନେ ନିଜର ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲିରେ ଭିଡ଼ିଓଟିକୁ ସେୟାର କରି ତାଙ୍କର ମଧ୍ୟ ହେଲ୍ପ କରିପାରିବେ। ଆପଣମାନେ ଏହିଭଳି ଓଡ଼ିଆ କଣ୍ଟେଣ୍ଟକୁ ସପୋର୍ଟ କରୁଥାନ୍ତୁ ଏବଂ ଆମେମାନେ ମଧ୍ୟ ଏହିଭଳି କ୍ୱାଲିଟି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ଏମିତି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୁଁ ଆଶିଷ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।